ମାନେ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ମୁଁ ତ ଏବେ ବହୁତ ମନ ଦୁଃଖିତ ଅଛି। ଭାଇ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ, ନିହାତି ଦରକାର। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ଏବେ ତ ଟାଇମ୍ ହେଇଗଲାଣି 7ଟା। 7ଟା ବେଳକୁ ମୁଁ ଭାତ ବସିକି ଚାଉଳ ପକାଇ ନେଇଯାଇଛି। ଏବେ ତ ମୁଁ ରୋଷେଇ ଘରେ ଅଛି। ଦେଖନ୍ତୁ ସାଙ୍ଗମାନେ, ରୋଷେଇ ଘରେ ଅଛି ଆଉ ତରକାରୀ ପାଇଁ ପ୍ରିପେୟାର କରୁଛି। ଆଉ ଘର ଠାକୁର ପୂଜା କରିକି, ମନ୍ଦିରକୁ ଯାଇକି, ମନ୍ଦିରରୁ ଆସିକିଣି ମହାପ୍ରଭୁଙ୍କୁ ଟିକେ ମୋ ଦୁଃଖ କଥା ଜଣାଇ ଦେଇକି ଆସିକିଣି ବର୍ତ୍ତମାନ ମୋ ରୋଷେଇରେ ମୁଁ ଘର ବ୍ୟସ୍ତ ବ୍ୟସ୍ତରେ ଲାଗିଗଲିଣି। ଆଉ ଚାଲନ୍ତୁ, ଆପଣମାନେ କେମିତି କ'ଣ ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ଏବେ ଏମିତି ଅଛି। ଆଉ ଚାଲନ୍ତୁ, ଏବେ ପନିପରିବା ଆଣିଛି, କାଟାକୁଟି କରିଦେବା। ଏପଟେ ରୋଷେଇ ବସାଇ ଦେଇଛି। ଏପଟେ ରୋଷେଇ ଆଳୁ, ବାଇଗଣ, ଟମାଟୋ, କଖାରୁ, ଭେଣ୍ଡି, ଜହ୍ନି ସବୁ ଆଣିଛି ହେରି। ଚାଲନ୍ତୁ, ଏବେ କାଟାକୁଟି କରିଦେବା। ଚାଲନ୍ତୁ, ଏବେ କାଟିବା। ଆଳୁ କାଟିଦେବା। ଆଳୁ କାଟିଦେବା ଆଗ। ମୁଁ ତ କାଟିଲି, ଚୋପା ଛାଡ଼ିକି କାଟୁଛି। ଆପଣମାନେ କେମିତି କାଟୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ପୁରା ଚୋପା ଚଛ ଚୁଛି କରିକି କାଟି ଦେଉଛି। ହଁ, ଶାଗ ଆଣିଛି ହେରି, ଯାଇକି ଶାଗ ଭାଜିବା ଆଉ ଛୁଇଁ, କାଙ୍କଣ।
ନାନୀ, ତମ ଶାଗ ଆଣିବ, ସଜନା ଶାଗ। ମୁଁ କହିଲି 5 ଟଙ୍କା ଆଣିବ, ତମେ ଆଣିଥିଲୁ, ଆଣିବ ତମ ପାଇଁ।
ସକାଳୁ ତ ରୋଷେଇ ରୋଷେଇ। ହଁ, କ'ଣ କହିଲ? ବାପା ପକେଇଛନ୍ତି। ଆଉ ସକାଳ ପହିଲେ ଖାଲି ରାନ୍ଧିବ, ଖାଇବ, କେତେବେଳେ ରାନ୍ଧିବ, କ'ଣ ଖାଇବ, ଖାଲି ସେଇଟା। ସରିଗଲା, କାଟି ନେଇଯାଇଛି। ଏପଟେ ଶାଗ, ଚାଲ, ଶାଗ ଏପଟେ ଆଣିଛି ହେରି, ଏପଟେ ଧୋଇ ଦେଇଛି। ଭାତ ତ ହେଲା, ସେଇ ଯୋଗୁରୁ ମୁଁ ପାଖରେ ମୁଁ ସେୟାର କରିନଥିଲି। ଆଉ ବର୍ତ୍ତମାନ ଏ ବର୍ଷା ପାଗକୁ ଶାଗ ପ୍ରବଳ କଅଁଳିବ।
ବର୍ଷା ଏଇଠି ପୋକ ଲାଗିବ ମୋ ଶୀତ ଦିନ ଆସିଲେ।
ଶୀତ ଦିନ।
ହୁଁ, ଏଇ ଦିଟା ପକେଇଦବ ଖାଲି।
ଖାଲି ଭଜା ଭଜି କରିଦେବୁ ଆଉ।
ତରକାରୀ କରିଦେବି, ହଁ।
ଆମର ବେଲାଟେ ହବର ପଖାଳ ଭାତ, ଉପରଓଳି ପିଠା କଲେ ଖାଇବେ। ଅଳ୍ପ ଚାଉଳ ପକେଇ ଦେଇଛି।
ହଁ ମ, ବେଶୀ କିଆଁ ପଖାଳ ପଖାଳି।
ପଖାଳ ମୁଁ କରୁନି ପରା।
ବର୍ଷା ବର୍ଷି ହଉଛି ନା, ଥଣ୍ଡା ଫଣ୍ଡା।
ତାପରେ ଥଣ୍ଡା ହେଉଛି ତାଙ୍କ ମାନଙ୍କୁ। ମେଡ଼ିକାଲ ଗଲା ଖୁଣୁ ମୋ ପୁଅ ଚଡ଼କା ହେଇଗଲା।
ଭଲ ହେଇଗଲା?
ହେଇଛି ତ, ଫୁଙ୍କା ଝଡ଼ା ସବୁ କରିଛି।
ସିଜନ ତ ଚେଞ୍ଜ ହଉଛି।
ରେଖାର କେତେ ମାସ ହେଲାଣି କେଜାଣି?
ସେ ଜାଣି କେତେ ମାସ ହେଲାଣି ଆଉ ପଚାରିନି। ସେ କହୁଥିଲେ ତ ଜଣା ପଡୁନି ଭଲରେ ଯେ ଏବେ ହେଲାଣି କି କଣ।
ସତ?
ହୁଁ, କହିଲେ ସେତେବେଳେ ଏମିତି ଠିକରେ ଜଣା ପଡୁନି ହେଇଛି ବୋଲି।
ଯାଇଥାନ୍ତା ହେଲେ।
କଟକରେ ଯାଇକି ଦେଖା କରିଥିଲେ।
ହଁ।
ହୁଁ। ଆମର ଆମ ଗାଁର ବାହାଘର ତେଲିହାର, ତା ବାହାଘର 20 ବର୍ଷ କି 22 ବର୍ଷ ହେଇଗଲାଣି। ଆଉ ଏବେ ପିଲା ଛୁଆକୁ ଅନେଇ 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 କେତେ ଟଙ୍କା ଖର୍ଚ୍ଚ କରିଛି ତାର ଠିକ୍ ଠିକଣା ନାହିଁ। ସେଇ ଛୁଆ ସେଠୁ ରହିଲା, ସେ ସେଠୁ କଟକରେ ତା ବୋଉ ସିଏ ଘର ଭଡ଼ା ନେଇକି ରହିଲେ କେବଳ ଛୁଆ ଲାଗି।
ଛୁଆ ଲାଗି, ହଁ।
ତା ସ୍ୱାମୀ ଏମିତି ପଇସା ଖର୍ଚ୍ଚ କରିଦିଏ।
କଣ ହଉ ହେଲେ ମୁଁ କଣ ହେରା କଣ ଇଏ କରୁଛି? ହଁ।
ଯେହେତୁ ଯେ ଯାଆଁଳା ପୁଅ ସେଠୁ ଦିଟା ହେଲା, ସେ ମା ଝିଅ ଯାକ ଘର ଭଡ଼ା ନେଇକି ଅଛନ୍ତି, ଏଇ ରହିଲେ କଟକରେ। ଆଉ କେବଳ ମେଡିକାଲରେ ଦେଖିବୁ, ଝାଟୁଆ ମୁଠାର ବି ଦେଖିବି କିଛି।
ନାଇଁ ତ ଝିଅ, ସେ ସେମିତିଆ ଛୁଆ ନୁହଁ ହେଲେ ସେ ଭାରି ଦାୟିତ୍ୱରେ ରହୁଛନ୍ତି।
ହଁ, ଏତେ ମାନେ ରେଷ୍ଟ ତାଙ୍କର।
ଭାରି ଦାୟିତ୍ୱରେ, ହଁ।
ତାପରେ ସେଠୁ ଛୁଆ ମାନଙ୍କର ଝଡ଼ିଗଲା, ଯୋଡ଼େ ପୁଅ ଯୋଉ ହେଲା, ଗୋଟେ ପୁଅ ମରିଗଲା, ଗୋଟେ ପୁଅ ଏଠି ହେଲା।
ନାଇଁ, ଭାରି ଦାୟିତ୍ୱରେ ରହୁଛନ୍ତି। ମୋ ବୋଉର ମାଉସୀ ନୁହଁ କି, ପିଇସି ନାନୀ ଝିଅ ଭଉଣୀ, ସିଏ ହେଇଦିନ ମାନେ ଇଏ କଲା ଯେ ହେଇତି ମାନେ ଭାରି ଦାୟିତ୍ୱରେ, ମାନେ ଖଟରୁ ଓହ୍ଲେଇବନି ସେ। ତା ପୁଅ ନା ଡାକ, ଡାକତରେ ଜନ୍ମ ହେଇଛି ବୋଲିକି ଡାକ ତା ପୁଅ ନା।
ଆଜିକାଲି ବହୁତ ଆଜିକାଲି ବହୁତ ରେଷ୍ଟ ଦରକାର।
ହେଁ? ହଁ, ସେତେବେଳେ ବି ହେଇତି ହଉଥିଲା ଆଉ।
ସାରଦିଆ ଖାଦ୍ୟ ନା ସେଥିପାଇଁ।
ଆଉ
ଏବେ ଜାଣିକି ପୁଅଟା ଏଇ 3 ବର୍ଷ ଚାଲବୁଲ କଲାଣି।
3 ବର୍ଷର ମାତ୍ର ହେଇଛି।
ହଁ ମ, ଏଇଠି ଏବେ 4 ବର୍ଷ ତଳେ ରହିଲା, କେତେ ମେଡିସିନ ହେଇକା, କେତେ କଣ ହେଇକି, ପେଟ ଫେଟ ୱାଶ କରିକି କେତେ କଣ ସେ ଏମିତି କେତେ କଣ ନ କରିଛି। ଆଉ ଯୋଉ ଟଙ୍କା ଅଛି ସେମିତି ଖର୍ଚ୍ଚ କରିବ।
ସେ ଛୁଆ ନ ପଚାରିଲେ ଭାରି ବାଧିବ ଲୋ ଝିଅ।
ପଚାରିବ କି ନ ପଚାରିବ ସେ ଆଉ କଣ
ନ ପଚାରିଲେ ଭାରି ବାଧିବ।
କେତେ କଷ୍ଟରେ ତା ମନ ଭାଙ୍ଗି ଯାଇଥିବ, ଘର ପରିବାରକୁ ଛାଡ଼ିକି କଟକରେ ରହିଲା।
ସମସ୍ତଙ୍କୁ ଛାଡ଼ିକି କଟକରେ ରହିଲା, ତା ବାଦେ ବି କେତେ ପଇସା ପତ୍ର ସରିଲା।
ବହୁତ ପଇସା। ମାନେ କହନ୍ତି ଗାଁରେ ଦି ଚାରିଟା ଝିଅ ବାହାଘର କରିଦବ।
ଯେତିକି ପଇସା ଖର୍ଚ୍ଚ କରିଛି।
ହଁ।
କରୁଛନ୍ତି ମ, ଛୁଆ ପାଇଁ କରୁଛନ୍ତି ଲୋ ଛୁଆ।
କମ ହାଇଟ୍ ହେବ ଟିକେ ଠୁବା ହେଇକି କେମିତି ଆଉ ଯଦି ମୋଟା ହେଇଯାଇଥିଲା।
ଚର୍ବି ହେଇଯାଇଥିବ।
ଚର୍ବି ତ ହେଲେ କାଟିକି, ସେ ଚର୍ବି ଫର୍ବି କାଟିଥିବ ମତେ ଲାଗୁଛି। କଣ ହେଲା କଣ ଆମେ ଆଉ କଣ ଜାଣିଛୁ?
ହଁ, ଛୁଆ ଘରଟା ଇଏ ହେଇଗଲେ। କାମ ସରିଲା, ତାହେଲେ ତା ସହିତ କଥା ହେବା। ଟାଟା।
ମୁଁ ଭେଣ୍ଡି କାଟି ନେଇଯାଇଛି, ଏପଟେ ଶାଗ ବି କାଟି ନେଇଯାଇଛି। ଚାଲନ୍ତୁ, ଏପଟେ କଡ଼େଇ ବସେଇ ଛୁଇଁ ଆଉ ଜହ୍ନି, ସରି, ଜହ୍ନି, ଭେଣ୍ଡି, ଶାଗ, ସଜନା ଶାଗ ପକେଇକି ଭାଜି ନେଇଯାଇଛି। ଏପଟେ ଘାଣ୍ଟ ତରକାରୀ କରିଛି, ଏପଟେ ବସ ଛୁଇଁ ଭାଜିଛି। ଚାଲନ୍ତୁ, ଖାଇବା। ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଛତୁ ରାଇତା କରିଦେଇଛି। ଛତୁ ଆଳୁ ପକେଇକି ରାଇ କରିଦେଇଛି। ଏପଟେ କରିଡ଼ର ଛତୁ ଆଳୁ ନା। ଏଇଠି ରାଇତା ଏପଟେ କରିଦେଇଛି। ଏପଟେ ଛତୁ ବାଢ଼ି ନେଇଯାଇଛି ଖାଇବା ପାଇଁ। ଏପଟେ ଭାତ ବି ରାନ୍ଧିଛି। ଏପଟେ ଅଳ୍ପ ଆଉ ଅଛି କିଛିଟା, ଆଉ ଏପଟେ ଡାଲି ହେଇଯାଇଛି। ଚାଲ ମାନେ, ବର୍ତ୍ତମାନ ଖାଇବା ପିଇବା ଆମର ଶେଷ।
ଖାଇ ପିଇ ସାରିକି ଆଉ ମନ୍ଦିରରୁ ବି ସନ୍ଧ୍ୟାବେଳୁ ଆସିଲେଣି ହେରି। ମନ୍ଦିରରୁ ସନ୍ଧ୍ୟାବେଳେ ଆସିକି ଖାଇ ପିଇ ସାରିଲେଣି। ଆଉ ଖାଇସାରିକି ଆଉ ଏଠି ବସିଛି ଆଉ ପ୍ରବଳ ହାଲିଆ ଲାଗିଲାଣି। ଆଉ ଚାଲନ୍ତୁ, ଏଇଠି ଭିଡ଼ିଓ ଟିକେ ରଖୁଛି। ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଏଇଟା ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓରେ କଥା ହେବା, ଦେଖା ହେବା। ରଖୁଛି, ବାଏ ବାଏ।